ଭୁବନେଶ୍ୱରରେ ଜିରୋ ନାଇଟ୍ ଉପରେ କଟକଣା। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ସେଲିବ୍ରେସନ ମନା। ମଣ୍ଡପରେ ମଧ୍ୟ ସେଲିବ୍ରେସନ ଉପରେ କଟକଣା ଲାଗିଛି। ଏନେଇ ବିଏମ୍ସି କଟକଣା ଲଗାଇଛି। ଖାଲି ସ୍ଥାନରେ ମଧ୍ୟ ଭିଡ଼ ହୋଇପାରିବ ନାହିଁ। ଭୋଜିଭାତ ଏବଂ ନାଚଗୀତ ଉପରେ କଟକଣା ଲଗାଇଛି ବିଏମ୍ସି। ପରିବାର ସହ ଘରେ ରହି ନୂଆବର୍ଷ ପାଳିବାକୁ ବିଏମ୍ସି ପରାମର୍ଶ ଦେଇଛି। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ମନା ଥିବାବେଳେ ଏହା ଉପରେ ତୀକ୍ଷ୍ଣ ନଜର ରହିବ କମିଶନରେଟ୍ ପୋଲିସ ତରଫରୁ। ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସବୁ ହୋଟେଲ ଏବଂ କ୍ଲବରେ ସରପ୍ରାଇଜ ଚେକିଂ ହେବ। 31 ତାରିଖ ବିଳମ୍ବିତ ରାତି ଯାଏଁ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଡିସିପି ଉମାଶଙ୍କର ଦାସ କହିଛନ୍ତି।
ଅଲରେଡ଼ି ଆମେ SOP BMC ତରଫରୁ ଜାରି କରିସାରିଛୁ ଏବଂ ସବୁ ହୋଟେଲ ଆଉ ଯେଉଁ ଇଏ ଅଛି ମନା କରାହେଇଛି, କୌଣସି ସେଲିବ୍ରେସନ୍ ସେଇଠି ହେବନି। ଲୋକମାନଙ୍କୁ ଅନୁରୋଧ କରିବୁ ସେମାନେ ତାଙ୍କ ଘରେ ରହିକରି ସେଲିବ୍ରେସନ୍।
ସରକାରଙ୍କ ଏବଂ ପ୍ରଶାସନର ନିଷ୍ପତ୍ତି ଯାହା ଅଛି କି ଏ ବର୍ଷ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ନୂଆ ବର୍ଷରେ ଜିରୋ ନାଇଟ୍ ହେବ ନାହିଁ ଏବଂ କୌଣସି ଜାଗାରେ ଭିଡ଼ ଏକତ୍ରିତ ହେବାକୁ ଦିଆଯିବ ନାହିଁ। ସେଥିପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏବଂ ଆମ ସମସ୍ତ ଅଫିସରମାନେ ନିୟୋଜିତ ହେବେ। ବିଭିନ୍ନ ଜାଗାରେ ଆମେ ଛକ ଜାଗାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକରେ ଆମେ ବ୍ଲକିଂ ଲଗାଇବୁ, ନାକା ଲଗାଇବୁ 31 ତାରିଖ ଦିନ ରାତିରେ। ତା ବ୍ୟତୀତ ପେଟ୍ରୋଲିଂ ମଧ୍ୟ ସେଦିନ ଟିକେ ଜୋରଦାର କରାଯିବ ଏବଂ ଯେଉଁ ଜାଗା ଗୁଡ଼ାକ ଯେପରି ବାର, ହୋଟେଲ ଇତ୍ୟାଦି ଅଛି, ତାକୁ ମଧ୍ୟ ଆମେ ସରପ୍ରାଇଜ୍ ଚେକିଂ କରିବୁ।